ତ ଆପଣମାନେ ମୋତେ ଯଦି ସପୋର୍ଟ କରିବେ, ତ ନିହାତି ଭାବରେ ଯେତେବେଳେ ମୁଁ ଆସିଛି, ମାନେ ଯେଉଁମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ସେମାନେ ଜାଣିଥିବେ ମୁଁ କେରଳ ଆସିଛି। ତ
Parcel home delivery.
Hello friends, ନମସ୍କାର। ଆପଣମାନଙ୍କୁ ଆମ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନେ ଯେଉଁମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ସେମାନେ ଜାଣିଥିବେ ମୁଁ କେରଳ ଆସିଛି। ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ ଟିକେ କରିବେ ଯଦି ଭଲ। ଆପଣମାନେ ଯଦି ମୋତେ ସେଇଟା ସପୋର୍ଟ କରି ଚାଲିବେ, ତ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ଆମେ ଆଣିବୁ। ତ ଏବେ କେରଳ ଯେତେବେଳେ ଆସିଛି, ତ ଏଠି ଆପଣମାନେ ଯଦି ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେଇଭଳିଆ ଭିଡ଼ିଓ, ଭଲ ଭଲ ଭିଡ଼ିଓ ଏଠିକା ଏରିଆରେ ଯେତିକି ମୋ ଦ୍ୱାରା ସମ୍ଭବ, ତ ଏଠିକା ଏରିଆରେ କିଛିଟା ଜାଗା ମୁଁ ଆପଣମାନଙ୍କୁ ଦେଖେଇ ପାରିବି। ଯେତେବେଳେ ଆସିଛି, ଯେତିକି ଦିନ ରହିବି, ତ ୟା ଭିତରେ ମୁଁ ଆପଣମାନଙ୍କୁ ଦେଖେଇ ପାରିବି। ତ ମୋତେ ଯଦି ଆପଣମାନେ ସପୋର୍ଟ କରନ୍ତି, ତ ନକଲେ, ଲାଇକ୍ ନ କଲେ, ତ ମୋତେ ଆଉ ଭଲ ଲାଗିବ କି ଛାଡ଼ିବା ପାଇଁ? ତ ମୁଁ ଆଉ ଛାଡ଼ିପାରିବିନି। ତ ସେଥିପାଇଁ ଆପଣଙ୍କୁ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ, ତା ଭିତରେ ଲାଇକ୍ କରିବା ପାଇଁ ପଡ଼ିବ। ଯଦି ଭଲ ଲାଗେ, ଆହୁରି ଭଲ ଲାଗେ, ତ ସେୟାର କରିପାରିବେ। ତାହେଲେ ଆସନ୍ତୁ, ବ୍ଲଗ୍ଟା ଆଜି ଆରମ୍ଭ କରିବା। ମୁଁ ବିଗ୍ ବାସ୍କେଟ୍ରୁ କିଛି ଅର୍ଡ଼ର କରିଥିଲି। ତ ଫ୍ରେଣ୍ଡସ୍, ମୁଁ ଯେଉଁ କହୁଥିଲି କି ଏଠି ବିଗ୍ ବାସ୍କେଟ୍ରୁ ମୁଁ କିଛି ଅର୍ଡ଼ର କରିଥିଲି, ତ କୋରିୟର ବାଲାର ମାନେ ମେସେଜ୍ ଆସିଥିଲା। ତ ଏବେ ସିଏ ଏବେ ଟାଇମ୍ ହେଲାଣି 5ଟା 6ଟା ଆସିକି ହେଲାଣି। ତ 7ଟା ବେଳକୁ ସେ ଡେଲିଭରି କରିବ। ଆଣିବା ପାଇଁ ଯିବୁ, ଆପଣମାନଙ୍କୁ ଦେଖାଉଛି। ଏଠି ମୋ ଝିଅ ତାର ସବୁବେଳେ ତାର ଚାଲିଛି ସହଶିକ୍ଷା। ଖାଲି କହୁଛି, ମୋ ହାତ ଟିକେ ଦେନି, ମୁଁ ଖାଇଦେବି। ମୋର ଆଜି କ'ଣ କିଛି ଆଳୁ ଆଉ କୋବିଟାକୁ ଭାଜିଆ। ଭାତ ହେଇସାରିଥିଲା, ଡାଲି ବି ହେଇସାରିଛି। ମୁଁ ତ ଡାଲି ଖାଏନି, ଝିଅ ଖାଏ, ବାବା ଖାଏ। ତ ଭଜା ଭାଜିଆ, ଭଜା ଭାଜିକି ତାପରେ ଖାଇବା ଗଣ୍ଡେ। ଭୋକ ଲାଗିଲାଣି, ତାକୁ ଖୋଇ ଦେଇକି ଏବେ ଶୋଇଦେବା। ଥାଉ, ସେତିକି ଥାଉ, ଭାତ ଖାଇବ ଏବେ ହେଲା। ମୁଁ ଭଜା ଭାଜି ସାରେ, ହେଲା ହେଲା, ଭାତ ଖାଇବ।
Parcel home delivery. Home delivery ବାଲା ଆଣିକି ଦେଇଗଲା। ଏଇଠି କ'ଣ ମଗେଇଛୁ? ତାର କଭର ନାହିଁ, ବିନା କଭର ସବୁ ଆଣିକି ଟ୍ରେରେ ଆଣିଥିଲେ। ଏଇଠି ଗୋଟେ କଭର ପୁରେଇକି ବିକି କାହିଁ ତା ଟ୍ରେରେ ନେଇକି ଆସିଥିଲେ, ତାଙ୍କର କଭର ଦେଉନାହାନ୍ତି। ବିଗ୍ ବାସ୍କେଟର କଭର ଦେଉନାହାନ୍ତି। ରିଲାଏନ୍ସ ଫିଲାଏନ୍ସ ସବୁ ଏଥିରେ କଭର ଦେବେ।
ସଫଲା ନୁଡୁଲ, ମାନେ ମଇଦାରେ ବନା ହେଇଛି। ନାଇଁ, ତୋର ଧର, ମୁଁ ଗୋଟେ ଗୋଟେ ଦଉଛି। ହେଲା, ମଇଦାଟା ବନା ନୁଡୁଲର ଗଲେଇ ଗଲେଇ ମାରି। ଏଇଟା ହଉଛି ସୁଇଟ୍ କର୍ନ ସୁପ୍।
ଦେଖା।
Sweet corn soup.
ସେଟା କ'ଣ?
ସେଟା ସୁପ୍ କରିକି ପିଆଯାଏ। ଝିଅ ପାଇଁ ଗୋଟେ ଆଣିଛି। ଏଇଟା ଗୋଟେ ବିସ୍କୁଟ। ତା ଦେହରେ ବିସ୍କୁଟ କ'ଣ ନଡ଼ିଆ ପଡ଼ିଥିବ ନା କ'ଣ ଚିନି ପଡ଼ିଥିବ କ'ଣ ଜଣା ଗୋଟେ ବିସ୍କୁଟ। ଏଇଟା ଗୋଟେ ଇଏ ଟାଇପ୍ର କେକ୍ ଗୋଟେ। ଏଇଟା ବାହାରେ। ଆଉ ଗୋଟେ ଚକୋଲେଟ୍ ବାହାରି ବିସ୍କୁଟ। ସବୁ ନେଇଯାଉଛି। ବୋଇତାଳୁ ଦେଖ ତମକୁ।
ବୋଇତାଳୁ, ପିଆଜ। ବୋଇତାଳୁ, ପିଆଜ ବି ମଗେଇଥିଲୁ ନା କ'ଣ?
ପିଆଜ, ବୋଇତାଳୁ ଝିଅର ଏଇ ତ ଖାଦ୍ୟ, ତାର ଏତିକି ଜିନିଷ। ଏଇ କଞ୍ଚା ବୋଇତାଳୁ।
ସେ କ'ଣ ସେ ସାରା ଲାଗେ ନା ଅଲଗା କିଛି?
ସେ ନେଷ୍ଟ୍ରନ୍।
ସେଟା କ'ଣଟା?
କଖାରୁ।
କଖାରୁ କେତେ ଲେଖା? କଖାରୁ ନା ଆଉ କଖାରୁ?
16 ଟଙ୍କା ନା କ'ଣ?
ହେଁ?
କଖାରୁ ପୁରା।
ଏଠି ଗୋଟିକିଆ କଖାରୁ ଥିଲା। ମୁଁ ଯାଇଥିଲି ରିଲାଏନ୍ସ, ମୁଁ କହିଲି ନେବେ ନା, 19 ଟଙ୍କା ନା କେଜି ଥିଲା। ଫୋନ୍ କରିଥାନ୍ତି ମୁଁ, ତୁ ଖାଇବୁ କି ନାହିଁ ଆଉ।
ଏଇ ଦୁଇଟା ରହିଛି, ମୁଁ ଗୋଟେ ମଗେଇଥିଲି।
ନା, ଏଠି ଗୋଟିକିଆ କଖାରୁ କେଜି 19 ଟଙ୍କା ନା ଥିଲା। ମୁଁ ନାଇଁ ତାକୁ କିଏ ଖାଇବ?
ଏଇଟା ଟ୍ରାଏ କରୁଥିଲୁ, ମଗଉଥିଲୁ।
ଟ୍ରାଏ କରିଥିଲୁ। ଲୋକେସନ୍ ବରାବର ଏଠି ଲେଖିବୁ, ତା ଆସିକି ଏଠି ପହଞ୍ଚିବ। ସେଠି ଆମେ ରହୁଥିଲୁ ସେତେବେଳେ ଆମର ମାରିଦେବୁ ଯେ ଆଣିକି ମୋ ରୁମ୍ ପାଖରେ ଦେଇଯିବ।
ବାବୁ କାଡ଼ା।
ହୁଁ, ଏଇଠି ଦୋକାନ ନା, ଏ ଦୋକାନ ପାଖରେ।
ଦୋକାନକୁ କାଡ଼ା କହୁଛନ୍ତି, ନାଡ଼ା।
କାଡ଼ା, କାଡ଼ା, କାଡ଼ା।
କାଡ଼ା, ନିୟର ବାବୁ କାଡ଼ା। ତାହେଲେ ଲେଖିଦେଲେ ଚଳିବ ଆଉ।
ଲେଖିଦେବୁ ଆଦର୍ଶ ନଗର ଏଇଠି ଲେଖିବୁ।
ଏଇଟା ହେଇଗଲା ଖାଦ୍ୟ। ପିଆଜ 25 ଟଙ୍କା। ତମେ କେତେ ଟଙ୍କା?
ମୁଁ 20 ଟଙ୍କା ଆଣିଛି।
ଯାଇଥିଲା।
କିନ୍ତୁ ଭଲ ପିଆଜ ବାଛିକି ଆଣିଛି। ହେଲା, ମୁଁ ସପିଂ କରିବି ଆଉ ତୋର ସପିଂ କରିବା ଭିତରେ ବହୁତ ଫରକ। ମୁଁ ସପିଂ କରିବି ଆଉ ତୋର ଅନଲାଇନରେ ସପିଂ କରିବା ଭିତରେ ବହୁତ।
ଟେଷ୍ଟିଂ କରାଗଲା।
ଏ ମାଟା, ଏ ର ର ର, ମାଟା, ଏ ପାଠ ପଢ଼ିନୁ ସନ୍ଧ୍ୟାବେଳେ? ଏ ପାଠ ପଢ଼ିବନି କ'ଣ? ତାର ପେନସିଲ୍ ଆଣିଗଲାଣି, ତାର ଡଟ୍ ପେନ୍, ତା କାଗଜ ସବୁ ପୁରା ଗାରେଇକି ଦେଖ କ'ଣ ହେଉଛି।
ତୁ ଏଇ ଖୋଲ ଆଉ ସେଇଆ ଖୋଲି ଖା, ସେଇଆ ରଖିଦେ, କାଲି ଖାଇବୁ।
ମତେ ଗୋଟେ ଦେନି।
ଏଇ ତ ଖାଦ୍ୟ ଖାଇବୁ।